ପୁରୀରେ ସମୁଦ୍ର କୂଳ ଲଙ୍ଘିବା ଘଟଣାର ସ୍ଥିତି ଅନୁଧ୍ୟାନ କରିଛି ଚେନ୍ନାଇର ବିଶେଷଜ୍ଞ ଟିମ୍। ଚେନ୍ନାଇ ଆଇଆଇଟିର ତିନିଜଣିଆ ବିଶେଷଜ୍ଞ ଟିମ୍ ସ୍ୱର୍ଗଦ୍ୱାର ନିକଟ ବେଳାଭୂମି ପରିଦର୍ଶନ କରିଛନ୍ତି। ଏଥିସହ ନୂଆ କରି ଖୋଲିଥିବା ମୁହାଣ ବୁଲି ଦେଖିଛନ୍ତି। ପୁରୀରେ ସମୁଦ୍ର ପାଣି ସହର ଆଡ଼କୁ ମାଡ଼ି ଆସିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜ୍ୟ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଜିଲ୍ଲା ପ୍ରଶାସନ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଆଗକୁ ସମୁଦ୍ର ପାଣିକୁ ରୋକିବା ନେଇ କି ପ୍ରକାର ପଦକ୍ଷେପ ନିଆଯିବ, ସେ ନେଇ ଚେନ୍ନାଇ ଆଇଆଇଟି ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଥିଲେ ରାଜ୍ୟ ସରକାର। ତେବେ ଆଜି ଚେନ୍ନାଇର ବିଶେଷଜ୍ଞ ଦଳ ସମୁଦ୍ରକୂଳ ପରିଦର୍ଶନ କରିଛନ୍ତି। ସ୍ୱର୍ଗଦ୍ୱାର ନିକଟରେ ବଡ଼ ଜୁଆର ଆସି ସମୁଦ୍ର କୂଳ ଲଙ୍ଘିବା ପରେ ଏହାକୁ ନେଇ ରାଜନୈତିକ ସ୍ତରରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଥିଲେ ଏବଂ ଚେନ୍ନାଇର ବିଶେଷଜ୍ଞ ଟିମ୍କୁ ଏନେଇ ଅନୁରୋଧ କରାଯାଇଥିଲା ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏବଂ ଆଇଆଇଟି ଚେନ୍ନାଇର ଏକ ବିଶେଷଜ୍ଞ ଟିମ୍ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି।